ଦେଖନ୍ତୁ, ଏବେ ମଧ୍ୟ ଜଳୁଛି ତିନି ମହଲା ବିଶିଷ୍ଟ ଚଷମା ସୋରୁମରେ ଏବେ ବି ନିଆଁ ଜଳୁଛି। ଆଉ ଗୋଟିଏ ଅଗ୍ନିଶମ ବାହିନୀର ଆଉ ଗୋଟେ ଗାଡ଼ି ପହଞ୍ଚିଲାଣି ଏବଂ ଛାତ ଉପରୁ ଯାଇକି ଆଉ ଗୋଟେ ପାଖ ଦୋକାନ ପର୍ଯ୍ୟନ୍ତ। ଇଏ ହେଉଛି ଥାର୍ଡ ଫ୍ଲୋର। ଥାର୍ଡ ଫ୍ଲୋରରେ ଏବେ ମଧ୍ୟ ହୁତୁ ହୁତୁ ହେଇକି ଭିତରେ ନିଆଁ ଜଳୁଛି। ତଳୁ ଯଦିଓ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭିଲାଣି, କିନ୍ତୁ ଉପରେ ବର୍ତ୍ତମାନ ନିଆଁ ଜୋରରେ ଜଳୁଛି। ପାଖ ବିଲ୍ଡିଂକୁ ଥାଇକି ଆଉ ଏକ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଭିତରେ ଥାଇକି ସେଠୁ ଉପରୁ ଥାଇକି ସ୍ପ୍ରେ କରାଯାଉଛି, ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯାହା ପ୍ରାଥମିକ କାରଣ କୁହାଯାଉଛି, ପାଖରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ସେଠି ସ୍ପାର୍କିଂ ହେଇଥିଲା ଏବଂ ସେଇଠୁ ନିଆଁ ଆଗକୁ ବ୍ୟାପିଥିଲା। ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଡ଼ିଓ। ଇଏ ସମ୍ବଲପୁର ହାର୍ଟ ଅଫ୍ the city କୁହାଯାଉଥିବା ବୁଢ଼ାରାଜା ଫାଟକ ଅଞ୍ଚଳ। ଇଏ ସମ୍ବଲପୁରର ଏକ ପ୍ରମୁଖ ବ୍ୟସ୍ତବହୁଳ ଅଞ୍ଚଳ। ତେବେ ସୌଭାଗ୍ୟର କଥା ହେଉଛି, ସେସବୁ ଦୋକାନ ଖୋଲି ନଥିବାରୁ, ଆଖପାଖରେ କୌଣସି ଲୋକ ନଥିବାରୁ, ତେଣୁ ଗୋଟିଏ ବଡ଼ ଘଟଣା, ଏକ ବଡ଼ ଧରଣର ଅଘଟଣକୁ ଆମେ କହିପାରିବା ଏଡ଼ାଯାଇ ପାରିଲା। କାରଣ କୌଣସି ଲୋକ ଥିଲେ ହୁଏତ ଇଏ ତ ଧନ ତ କ୍ଷତି ହେଲା, ଜୀବନ ହୁଏତ ଯାଇଥାନ୍ତା। ପାଖରେ ମଧ୍ୟ ଦୋକାନ ମାଲିକ ରହିଛନ୍ତି। ପାଖରେ ଯାହା କୁହାଯାଉଛି, ଯେଉଁ ଟ୍ରାନ୍ସଫର୍ମର, ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, ଏ ଟ୍ରାନ୍ସଫର୍ମରରେ ପ୍ରଥମେ ଛୋଟ ଧରଣର ଗୋଟେ ବ୍ଲାଷ୍ଟ ହେଇଥିଲା, ତାପରେ ନିଆଁ ଆଗକୁ ବ୍ୟାପିଥିଲା। ପ୍ରତ୍ୟକ୍ଷଦର୍ଶୀ ଥିଲେ, ପ୍ରତିକ୍ରିୟା ନେବା। ପ୍ରଥମେ ନିଆଁ ସୋର୍ସ କୋଉଠୁ ଆରମ୍ଭ ହେଲା ଏ ପାଖ?
ସେ ୱାୟାରରୁ ସ୍ପାର୍କ ହେଲା, ୱାୟାରରୁ ଆଗେ ସ୍ପାର୍କ ହେଲା, ତାପରେ ଧୀରେ ଧୀରେ ସେ ଲୋକଟା କାହିଁ
ତାପରେ ଆଗକୁ ଆଗକୁ ଧୀରେ ଧୀରେ ବଢିଲା ଆଗକୁ।
ହଁ।
ଆଚ୍ଛା, ଇଏ ଭାବୁଛନ୍ତି କାରଣ ଆଜି ସକାଳ ପର୍ଯ୍ୟନ୍ତ କୌଣସି ସମସ୍ୟା ହେଇନଥିଲା, ତାପରେ ହଠାତ୍ ବଢିଗଲା, ହଠାତ୍ ଲାଗିକି ତାପରେ ସ୍ପ୍ରେଡ୍ କରିଗଲା ତାପରେ।
ହଁ, ତାପରେ ହଠାତ୍ ଧୀରେ ଧୀରେ ତିନି ଚାରିଟା ବ୍ଲାଷ୍ଟିଂର ସାଉଣ୍ଡ ଆଇଲା, ତାପରେ ଧୀରେ ଧୀରେ ସ୍ପ୍ରେଡ୍ ହେଇଗଲା।
ତିନି ମହଲା ନିଆଁ ଲିଭା ଯାଉଛି ଏବେ।
ହଁ, ଥାର୍ଡ ଫ୍ଲୋରର।
ଦୋକାନ ମାଲିକ ମଧ୍ୟ ରହିଛନ୍ତି। ଏଇ ଯେଉଁ ତିନି ମହଲା ବିଶିଷ୍ଟ ଯେଉଁ ବିଲ୍ଡିଂ ରହିଥିଲା ଏବଂ ଆପଣ ଦେଖନ୍ତୁ, ଇଏ ଏବେ ବି ଯେଉଁ ଥାର୍ଡ ଫ୍ଲୋର ଅଛି, ଥାର୍ଡ ଫ୍ଲୋର ଏବେ ମଧ୍ୟ ନିଆଁ ଜଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦିଓ ଦୁଇଟି ଫାୟାର ବ୍ରିଗେଡ ଦୁଇଟି ଗାଡ଼ି ଅଛି, ସେମାନେ ମଧ୍ୟ ଅନବରତ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଠି ଆଉ ଗୋଟେ ଆଡିସନାଲ ଆଉ ଗୋଟେ ଟିମ୍ ମଧ୍ୟ ଫାୟାର ବ୍ରିଗେଡ ସେମାନେ ମଧ୍ୟ ପହଞ୍ଚନ୍ତି। କିନ୍ତୁ ଇତିମଧ୍ୟରେ କହିପାରିବା ଦୋକାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ିକି ପୁରା ଖାର ହେଇଯାଇଛି, ନଷ୍ଟ ହେଇସାରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। କାରଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ସେମାନଙ୍କୁ କହିବା କଥା ହେଲା ପାଖରେ ଯେଉଁ ଦୋକାନ ରହିଛି, ପାଖରେ ଯେଉଁ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, ଦେଖନ୍ତୁ ଫାୟାରର ଦୁଇଟି ଟିମ୍, ଆପଣ କ୍ୟାମେରା ପର୍ସନକୁ ବି ଦେଖିବେ, ପାଖରେ ଦୁଇଟି ଗାଡ଼ି ଅଛି, ଫାୟାର ବ୍ରିଗେଡ ଦୁଇଟି ଗାଡ଼ି ଅଛି, ନିଜେ ଅଗ୍ନିଶମ ବାହିନୀ ଅଧିକାରୀ ମଧ୍ୟ ଆସିକି ପହଞ୍ଚନ୍ତି। କେତେବେଳେ ଆପଣ ଖବର ପାଇଲେ ଆଜ୍ଞା?
6:10 କେ ପାଇଲୁ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ବଡ଼ ଧରଣର କ୍ଷତି, ଯେହେତୁ ମାନସିକ ଭାବେ ଯିଏ ରହିଛନ୍ତି, ଦୋକାନ ରହିଛନ୍ତି, ତାଙ୍କ ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଇଏ ନଷ୍ଟ ହେଉଛି। ବିଲ୍ଡିଂ ମଧ୍ୟ ତଳ ମହଲାର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପୁରା ଜଳି ପଡ଼ିକି ଖାର ହେଇସାରିଛି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଫାଷ୍ଟ ଫ୍ଲୋର ଅବସ୍ଥା ସେଇଆ। ବର୍ତ୍ତମାନ ଉପରେ ଟପ୍ ଫ୍ଲୋରରେ ସେଠି ନିଆଁ ଲାଗିଛି। ଅଗ୍ନିଶମ ବାହିନୀର ତିନୋଟି ଟିମ୍ ନିଆଁ ଲିଭା କାମ ଲାଗିଛନ୍ତି ଏବଂ ଖବର ପାଇଲା ପରେ ତୁରନ୍ତ ସେମାନେ ଆସି ପହଞ୍ଚନ୍ତି, ନିଆଁ ଲିଭା କାମ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏକ ଆଶ୍ୱସ୍ତିର କଥା ହେଉଛି ବର୍ତ୍ତମାନ କହିପାରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ ଭିତରେ ଯାହା ଦେଖୁଛନ୍ତି, ଚଷମା ଦୋକାନ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ଏବଂ ଏଠି ଆଉ ଗୋଟେ ବଡ଼ ଦୃଶ୍ୟ ଦେଖନ୍ତୁ, ଇଏ ବିଦ୍ୟୁତ ଖୁଣ୍ଟଟି କେତେ ପାଖରେ ଲାଗିକି ଅଛି ଦେଖନ୍ତୁ, ସୋରୁମ୍ ଏବଂ ଇଏ ବିଦ୍ୟୁତ ଖୁଣ୍ଟ। ଏ ଟାଟା ପାୱାରର ଆମେ କହିପାରିବା ଏଠି ମଧ୍ୟ ଲୋକମାନେ ଦାୟୀ କରୁଛନ୍ତି ତାଙ୍କର ଦାୟିତ୍ୱହୀନତା। କେତେ ଅନସେଫ୍ କଣ୍ଡିସନ ଅଛି ଆପଣ ଦେଖନ୍ତୁ, କେତେ ପାଖରେ ଲାଗିକି ଅଛି। ଇଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଅନସେଫ୍ ଅବସ୍ଥା ବିଦ୍ୟୁତ ଖୁଣ୍ଟ। ଏବଂ ଏଠାରେ ହିଁ ସର୍ଟ ସାର୍କିଟ୍ ଆରମ୍ଭ ହୋଇଥିଲା ଏବଂ ଏଇଠୁ ସର୍ଟ ସାର୍କିଟ୍ ହେଇକି ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହେଉଛି ସମ୍ଭାବ୍ୟ କାରଣ ଭିତରୁ ଏଠି ସର୍ଟ ସାର୍କିଟ୍ ହେବା ପରେ ତାପରେ ପରେ ଧୀରେ ଧୀରେ ନିଆଁ ବ୍ୟାପିଥିଲା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଡ଼ିଓ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁର।